ଓଡ଼ିଶାରେ କୋଭିଡ ମୁକାବିଲାକୁ ବର୍ଷେ। ଆଜିର ଦିନରେ ଘୋଷଣା ହୋଇଥିଲା ରାଜ୍ୟ ବିପର୍ଯ୍ୟୟ। ପ୍ରାକ୍ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ଓ ଜନସାଧାରଣଙ୍କୁ ଧନ୍ୟବାଦ ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଆଗକୁ ହେବ କି ନାହିଁ ଲକଡାଉନ, ଚାଲିଛି ଅନୁଧ୍ୟାନ, ସ୍ଥିତି ଦେଖି ପଦକ୍ଷେପ। ଜନସନ ଆଣ୍ଡ ଜନସନର ଟିକା ପ୍ରସ୍ତୁତ କରିବ ଭାରତ। କ୍ୱାଡ ବୈଠକରେ ହେଲା ନିଷ୍ପତ୍ତି। ଜାପାନ ଓ ଆମେରିକା ଦେବ ଆର୍ଥିକ ସାହାଯ୍ୟ। ସେପଟେ ବିଶ୍ୱରେ ଜରୁରୀକାଳୀନ ବ୍ୟବହାର ପାଇଁ ଜନସନ ଆଣ୍ଡ ଜନସନକୁ ଦେଲା ଅନୁମତି। ବିଧାନସଭାରେ ଆସିବ ଏଫଆରବିଏମ୍ ଆମେଣ୍ଡମେଣ୍ଟ ବିଲ୍। ଗୃହରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅଧିକ ଋଣ କରିବାକୁ ମିଳିବ ଅନୁମତି। ସେପଟେ ମଣ୍ଡି ଅବ୍ୟବସ୍ଥାରେ ଆଜି ବି ଗୃହ ଅଚଳ। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ବଢୁଛି ସବୁ ସାମଗ୍ରୀର ଦର। ମାତ୍ର 6 ମାସରେ ତେଲ ଦର ଦୁଇ ଗୁଣା ବୃଦ୍ଧି। ରାଜ୍ୟକୁ ପିଆଜର ଉତ୍ପାଦନ ପୂର୍ବପରି ଥିଲେ ବି ଅଧିକ ରହିଛି ଦାମ। ଏବଂ ମାର୍ଚ୍ଚ 28ରୁ ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିବ ବିମାନ। ସପ୍ତାହର 7 ଦିନ ସେବା ଯୋଗାଇବ ସ୍ପାଇସ୍ ଜେଟ୍। ବିମାନ କର୍ତ୍ତୃପକ୍ଷଙ୍କ ସୂଚନା, ଖୁବ୍ ଶୀଘ୍ର ଉଡ଼ିବ ଇଣ୍ଡିଗୋ ବିମାନ।